ଶ୍ରୀମନ୍ଦିର ହୁଣ୍ଡିରୁ ମିଳିଲା 58 କେଜି ସୁନା ଟଙ୍କା। ଗତବର୍ଷ ଶ୍ରୀ ଜଗନ୍ନାଥ ମନ୍ଦିର ହୁଣ୍ଡିରୁ 18 କୋଟି 59 ଲକ୍ଷ 23 ହଜାର ଟଙ୍କା ସଂଗ୍ରହ ହୋଇଥିଲା। ଏନେଇ ବିଧାନସଭାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଲିଖିତ ଉତ୍ତର ରଖିଛନ୍ତି। ସେ କହିଛନ୍ତି, ଭକ୍ତମାନେ 3 କେଜି 441 ଗ୍ରାମ ମିଶ୍ରିତ ସୁନା ଦାନ କରିଛନ୍ତି। 33 କେଜି 648, 33 କେଜି 648 ଗ୍ରାମ ମିଶ୍ରିତ ରୂପା ଅଳଙ୍କାର ଦାନ କରିଛନ୍ତି। 1981ରୁ 2024ରୁ 25 ସୁଦ୍ଧା 58 କେଜି 317 ଗ୍ରାମ ସୁନା ହୁଣ୍ଡିରୁ ସଂଗ୍ରହ ହୋଇଛି। କାହିଁକି ଶ୍ରୀମନ୍ଦିର ଉପରେ ବାରମ୍ବାର ଉଡ଼ୁଛି ଡ୍ରୋନ୍? ଅନ୍ୟପକ୍ଷେ 158 କେଜି 836 ଗ୍ରାମ ରୂପାଦାନ ହୁଣ୍ଡିରୁ ସଂଗ୍ରହ ହୋଇଥିବା ନେଇ ଆଇନ ମନ୍ତ୍ରୀ କହିଛନ୍ତି। 2011ରୁ 2024ରୁ 25 ଭିତରେ ହୁଣ୍ଡି ଓ ଅନ୍ୟାନ୍ୟ ଦାନରୁ 304 କୋଟି 57 ଲକ୍ଷ ସଂଗ୍ରହ ହୋଇଛି। Bureau report, journalist pen.